ରାଜ୍ୟରେ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ଛଟେଇ ପ୍ରଥା ବନ୍ଦ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ମହାସଂଘ ଅଧ୍ୟକ୍ଷ ପ୍ରଭାତ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ସେହିପରି ଡେଲି ୱେଜେସ୍ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଭଳି ସମାନ ସୁବିଧା ସୁଯୋଗ ପ୍ରଦାନ କରିବା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଓ ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିଛି ମହାସଂଘ। ପୂର୍ବ ସରକାର ସମୟରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୁରା ଗ୍ରୁପ୍ ସି ଓ ଡି କର୍ମଚାରୀମାନେ ସ୍ଥାୟୀ ହେଉଥିଲେ। ମାତ୍ର ଏବେ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିବା ଓ ଛଟେଇ ପ୍ରଥା ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନା କରିଛି ମହାସଂଘ। ବିଭିନ୍ନ ବିଭାଗରେ ଚାଲୁଥିବା ଛଟେଇ ପ୍ରଥା ବନ୍ଦ ଓ ସମସ୍ତ ଦାବି ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ପୂରଣ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟିଏ ଗୃହ ବିଭାଗର ଗୋଟିଏ ତଦାନୀତନ 22 13/7/22 ଆଦେଶ ବଳରେ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ଜଙ୍ଗଲ ସ୍ୱାସ୍ଥ୍ୟ ବିଭାଗ ପୁଣି ଛଟେଇ କରିବ ବୋଲି ନୋଟିସ୍ କରିଛି। ସମସ୍ତଙ୍କୁ ଡେଲି ୱେଜେସ୍ରୁ ଆଉଟସୋର୍ସିଂ କର୍ମଚାରୀ ମାନ୍ୟତା ଦେବା ପାଇଁ ଆମେ ଦାବି କରି ଆସିଥିଲୁ। ଆମେ ମଧ୍ୟ ଇତିମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ସାକ୍ଷାତ କଲୁଣୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କଲୁଣୁ, କିନ୍ତୁ ଛଟେଇ କର୍ମଚାରୀମାନଙ୍କ ଭାଗ୍ୟ ଆଜି ପର୍ଯ୍ୟନ୍ତ ଫେରୁନାହିଁ।
ଆଜି ବି ହସ୍ପିଟାଲ ମାନଙ୍କରେ ଛଟେଇ ଚାଲିଛି, ଜଙ୍ଗଲ ବିଭାଗରେ ଛଟେଇ ଚାଲିଛି। ଆଜି ବି ଲେଟର ଆସିଛି ଜଗତସିଂହପୁର ଜିଲ୍ଲାରେ, ସେମାନଙ୍କୁ କହିଛନ୍ତି 1 ତାରିଖରୁ ଆସିବା ପାଇଁ, ନ ଆସିବା ପାଇଁ। ତେଣୁ ଏଇଭଳି ଭାବରେ ରୋଗ ମାଡ଼ି ଚାଲିଲାଣି, ଏଇ ଯେଉଁ ଯାଦୁ ମାଡ଼ି ଚାଲିଲାଣି, ଆକୁ ନିହାତି ଜଗିବା ପାଇଁ ପଡ଼ିବ, ନହେଲେ ନାହିଁ ବହୁତ ଜୋରରେ ମାଡ଼ିଯିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବି, ସେ ନିଶ୍ଚିତ ଆମ କଥା ହୃଦୟଙ୍ଗମ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଉପରେ ଭରସା ବିଶ୍ୱାସ ରହିଛି। ଖୁବ୍ କମ୍ ଦିନରେ ଏ ଆମ ଦୁଃଖ ମୋଚନ ହେବ। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଯଦି ସରକାର ଏଥିରେ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ଆମେ କେବେ ପଛଘୁଞ୍ଚା ଦେବୁନି। ଓଡ଼ିଆର ବୀର, ଓଡ଼ିଆ ପାଇକ ପୁଅ, ଆମେ କେବେ ବି ପଛଘୁଞ୍ଚା ଦେବୁନି। ତେଣୁ ଦାବି ନେଇକି ରହିବୁ, ଆମ ସ୍ଥାୟୀ ନିଯୁକ୍ତି, ଛଟେଇ ବନ୍ଦ।